ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆମ ନ୍ୟୁ ବ୍ଲଗ୍କୁ। ଆଜି ଆମେ ଯାଉଛୁ ଭଦ୍ରକ ଭଦ୍ରାୟଣୀ 2023, ଯେଉଁଟା ନେହେରୁ ଷ୍ଟାଡ଼ିୟମରେ ଭଦ୍ରକରେ ପଡ଼ିଛି। ଆଜି ଆସୁଛନ୍ତି ପବନଦୀପ, ଅରୁଣିତା ଆଉ ଶଙ୍କର, ପ୍ରଜ୍ଞା, ଯେଉଁମାନେ କମେଡ଼ି କରନ୍ତି। ଚାଲନ୍ତୁ ଯିବା ନେହେରୁ ଷ୍ଟାଡ଼ିୟମ୍, ଦେଖିବା କେଉଁଭଳିଆ କ'ଣ ହେଇଛି। ଯାଉ ଯାଉ ତ ବାଟରେ ବର ଗୋଟେ ଦେଖିବାକୁ ମିଳିଗଲା, ଡିଜେ। ସେଇ ଡିଜେ ଗୀତ ତାଳେ ତାଳେ ଚାଲନ୍ତୁ ଯିବା ନେହେରୁ ଷ୍ଟାଡ଼ିୟମ୍। କେତେ ଭିଡ଼ ହେଇଛି, ପ୍ରବଳ ଲୋକ। ଆଜି ଭଦ୍ରକ ସାରା ଲୋକ ଆସିଛନ୍ତି ନେହେରୁ ଷ୍ଟାଡ଼ିୟମକୁ ବୁଲିବା ପାଇଁ। ଚାଲନ୍ତୁ ଯିବା ନେହେରୁ ଷ୍ଟାଡ଼ିୟମ୍ ଭିତରେ କେଉଁଭଳିଆ କ'ଣ ଭିଡ଼ ହେଇଛି। ଦୂରରୁ ତ ବହୁତ ସୁନ୍ଦର ଲାଗୁଛି। ଯିବା, ଭିତରକୁ ଯିବା। ପ୍ରବଳ କିନ୍ତୁ ଭିଡ଼ ହେଇଛି, ଦେଖିବା ଚାଲନ୍ତୁ।
କି ଭିଡ଼!
ଏଇ ସାମ୍ନା ଗେଟ୍ଟା ବହୁତ ସୁନ୍ଦର ସଜାଇଛି, ଭଦ୍ରକ ଜିଲ୍ଲା ମହୋତ୍ସବ 2023। ଏବେ ଭିତରକୁ ଯିବା। କି ଲୋକରେ ଭାଇ, ପୁରା ଭଦ୍ରକ ସାରା ଲୋକ ଉଠି ଆସିଛନ୍ତି। ଭିତରକୁ ଯିବା ପାଇଁ ଆମକୁ ପୁରା ଲାଗିଲା 15 ମିନିଟ୍ ପୁରା ଲାଗିଲା ଆମକୁ, ଏତେ ଲୋକ। ଦେଖନ୍ତୁ ପୁରା ଭିତର ଦୃଶ୍ୟ ଭଦ୍ରାୟଣୀ, ଯେଉଁଠି ସେଲ୍ଫି ପଏଣ୍ଟ, ସବୁ ସେଲ୍ଫି ନେଉଛନ୍ତି। ଏତେ ଭିଡ଼ ଯେ ଆମକୁ ଆଉ ସେଲ୍ଫି ନେବା ପାଇଁ ଟାଇମ୍ ମିଳିଲାନି। ଚାଲନ୍ତୁ ଏବେ ଯିବା, ଦେଖିବା ଷ୍ଟେଜ୍ ପାଖକୁ। କେତେ ଲୋକ, କ'ଣ ଆଉ କହିବି। ଦୋକାନ ବଜାର ବୁଲିବା ପାଇଁ ସମୟ ନାହିଁ, ଖାଲି ଲୋକଙ୍କୁ ଦେଖି ଦେଖି ପଳେଇ ଆସିବୁ, ବୁଝିଲେ। ଦୂରରୁ ଷ୍ଟେଜ୍ ଦେଖାଯାଉଛି, ବଡ଼ ଷ୍ଟେଜ୍ଟେ ହେଇଛି। ପବନଦୀପ, ଅରୁଣିତା ଆସୁଛନ୍ତି, ଇଣ୍ଡିଆନ୍ ଆଇଡଲ୍ ୱିନର୍।
ଜୟଶ୍ରୀ ଏବଂ ତାଙ୍କ ଭଉଣୀ ପିଙ୍କି ଏଠି ସୂଚନା କେନ୍ଦ୍ରରେ ଅପେକ୍ଷା କରିଛନ୍ତି, ଆସିକି ଦେଖା କରନ୍ତୁ। ଜୟଶ୍ରୀ ଏବଂ ତାଙ୍କ
ଲୋକ ଦେଖନ୍ତୁ, ଗ୍ୟାଲେରୀରେ ପୁରା ବସିକି ଲୋକ ଦେଖୁଛନ୍ତି।
ତାଙ୍କର ଯୋଉ କ୍ୟୁରିଓସିଟି, ତାଙ୍କର ଯୋଉ ଏକ୍ସାଇଟମେଣ୍ଟ ଏବେ ଦେଖିବାକୁ
ଆଜି ବି ରବିବାର ଅଛି, ଛୁଟି ଦିନ।
ତ ସେଥିପାଇଁ ମୁଁ କହିବି କି ଆପଣ ଯଦି ବି
ଫାଷ୍ଟ ଆମେ ସବୁ ବୁଲାବୁଲି କରିଦେବା, ତାପରେ ଗୋଟେ କ'ଣ କେଉଁଠି ଗୋଟେ ଭଲ ଫାଙ୍କା ଜାଗା ଦେଖିକି ଖାଇବା। ଏଠି LED screen ଲାଗିଛି, ସେଥିରେ ବି ଦେଖିପାରିବ। ଦୂରରୁ ଦେଖାହେଉନି ଷ୍ଟେଜ୍। ଆଉ VIP ସିଟ୍ରେ ତ VIP ମାନେ ବସିବେ, ଆଉ ଲୋକଙ୍କ ପାଇଁ ଯେଉଁ ସିଟ୍ ସିଏ ଆଉ ଫାଙ୍କା ନାହିଁ। ଲୋକମାନେ 5ଟା ବେଳୁ ଆସିକି ଧାଡ଼ି ଲଗେଇ ସାରିଲେଣି, ବସିସାରିଲେଣି ବସିବା ପାଇଁ। ଆଲବମ୍ ହିରୋଇନ୍ ଜସ୍ମିନଙ୍କର ଗୀତ ଚାଲିଛି, ସିଏ ଏବେ ଡ୍ୟାନ୍ସ ପରଫର୍ମାନ୍ସ କରୁଛନ୍ତି। ତାପରେ ଅରୁଣିତା ଆସିବେ ଗାଇବା ପାଇଁ, ଦେନ୍ ପବନଦୀପ। ଦେଖନ୍ତୁ ଭିଡ଼ିଓ ଆଗକୁ କ'ଣ ହେଉଛି, ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ କୋଉଭଳିଆ କ'ଣ ତାଙ୍କ ଭଏସଟା ଶୁଣିବେ। ତାକୁ ବି ଦୂରରୁ ଦେଖେଇବି ଜୁମ୍ କରିକି।
ଆକ୍ଚୁଆଲି ଆମ ପାଇଁ ତ ଏମାନେ ଅତିଥି। ତ ତାଙ୍କୁ ବି ମଧ୍ୟ ରିକ୍ୱେଷ୍ଟ କରିଦିଅ, ତମ ସିନେମା ଯାଇକି ଦେଖିବେ।
ଏଠି ଜସ୍ମିନ ତାଙ୍କର ଜି ସିନେମା, ନୂଆ ସିନେମା ଯେଉଁଟା ଆସିଛି ଜି ସିନେମାର, ସେଠି ତାଙ୍କର ସ୍ପନ୍ସର କରୁଛନ୍ତି ସିନେମା ଦେଖିବା ପାଇଁ।
ଦେଖିବାକୁ ଭୁଲିବେନି। ଜି ସାର୍ଥକରେ କନ୍ୟାଦାନ। ତ ମହେଶ୍ୱତା ଅପା ବି ଅଛନ୍ତି ଆଉ ବହୁତ ହି ସୁନ୍ଦର କାହାଣୀକୁ ନେଇକି ସିନେମାଟି। ସୋ ପ୍ଲିଜ ଦେଖିବେ ଆଉ ମତେ ଜଣେଇବେ କେମିତି ଲାଗିଲା।
Thank you so much, Jasmine. Thank you, thank you, thank you. ଏପଟକୁ ବି ଭାଇମାନଙ୍କୁ ଟିକେ ୱେଭ୍ କରିଦିଅ, ନହେଲେ ମୁଁ ତମ କଥା ବୁଝୁଛି।
କେତେ ଲୋକ!
Okay, thank you so
ଭଲ ଷ୍ଟେଜ୍ ବି କରିଛନ୍ତି। ବାଣ ଗୋଟେ ଫୁଟିଲା। ଏବେ ବୋଧେ ପବନଦୀପ ଅରୁଣିତା ଆସିବେ। ଅରୁଣିତା ଆସି ତାଙ୍କ ଭଏସର କମାଲ ଦେଖେଇବା ଆରମ୍ଭ କଲେଣି। ଗୀତ ଗାଉଛନ୍ତି, ସୁନ୍ଦର ଗୀତ। ଲୋକ ପୁରା ମନ ପୁରା। ଅରୁଣିତା ଲାଇଭ୍ ତାଙ୍କ ପ୍ରୋଗ୍ରାମ ଚାଲିଛି ଏବେ। ଲୋକମାନେ ଭିଡ଼, ମାନେ ପାଖକୁ ଯିବା ପାଇଁ ମାନେ ଜାଗା ନାହିଁ, ଏତେ ଭିଡ଼। ସେଇଥିପାଇଁ ଆପଣଙ୍କୁ ଭିଡ଼ିଓଟା ଦେଖାଉଛୁ। ଗୀତ ଶୁଣନ୍ତୁ, ୟା ପରେ ପବନଦୀପ ଆସିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରଜ୍ଞାର କମେଡ଼ି ଅଛି, ହସି ହସି ଗଡ଼ିଯିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ, କେହି ଜମା ବି ସ୍କିପ୍ କରିବେନି। ଭଲ ଲାଇଟିଂ ବି ଅଛି ଷ୍ଟେଜରେ। ଭଦ୍ରାୟଣୀ 2023। ମୁଁ ଧୀରେ ଧୀରେ ଯାଉଛି, ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଷ୍ଟେଜ୍ ପାଖକୁ ଧୀରେ ଧୀରେ ଯାଉଛି, ଦେଖିବା କେତେ କ'ଣ ଆଗକୁ ଯାଇ ହେଉଛି। ଅରୁଣିତା ଲାଇଭ୍।
ତଥାପି ଆପଣଙ୍କୁ ଗୀତ, ତାଙ୍କ ଗୀତ ଶୁଣାଉଛୁ। ଗୀତ ଶୁଣନ୍ତୁ, ଏନ୍ଜୟ କରନ୍ତୁ। ଆମର ତ କପିରାଇଟ୍ ଆସିବ। ଆଉ କେତେ ଲୋକ ଭାଇ, ପୁରା ଆମେ ପୁରା ସ୍ଟେଜ୍ ପାଖକୁ ପଳେଇ ଆସିଛୁ। ପୁରା ଲାଇଟିଂ ବି ହେଉଛି, ଭଲ ଲାଗୁଛି ଦେଖିବା ପାଇଁ। ଏବେ ଆଇଲୁ ଆମେ ଖାଇବା ପାଇଁ, ଖାଇବା ଜାଗା ଖୋଜୁଛୁ। ପବନଦୀପ ଆସି ତାଙ୍କ ଗୀତ ଗାଉଛନ୍ତି। ଏବେ ପୁଣି ଆମେ ଯିବୁ ଟିକେ ଖାଇ ଦେଇକି ତାଙ୍କ ଗୀତ ପୁଣି ଆପଣଙ୍କୁ ଦେଖେଇବୁ। ଦେଖିବା କ'ଣ ମିଳୁଛି ଖାଇବା ପାଇଁ। ଏଠି ସୁନ୍ଦର ଚା ହେଇଛି, ସଜା ହେଇଛି ଫୁଲ ଗଛରେ। ଭଦ୍ରାୟଣୀ ଆମର ଜଣେ ଦିଦି ଏବେ ଦେଖାହେଲେ। କେତେ ସୁନ୍ଦର ସଜା ହେଇଛି। ପିପିଲି ଯୋଉଟା ଚାନ୍ଦ ଭଳିଆ ପ୍ରସ୍ତୁତ ହେଲା, ସେଇଟା ବି ପୁରା ବୁଲା ହେଇଛି, ଭଲ ଲାଗୁଛି ଦେଖିବା ପାଇଁ। ସେ ଦୋକାନ ବି ପଡ଼ିଛି। ପଲ୍ଲୀଶ୍ରୀ ମେଳା, ଭଦ୍ରାଣୀ ସାଇଡ଼ରେ ପଲ୍ଲୀଶ୍ରୀ ମେଳା ଅଛି। ଏଠି ଏବେ ଫାଙ୍କା ଅଛି। ସ୍ଟେଜ୍ ପାଖରେ ପବନଦୀପ ଗୀତ ଗାଉଛି, ସେଥିପାଇଁ ସେଠି ଭିଡ଼। ଏବେ ଏଠି ଫାଙ୍କା ଅଛି, ସେଥିପାଇଁ ଆମେ ଆଇଲୁ ଟିକେ ଖାଇବା ପାଇଁ। ତଥାପି ଗ୍ୟାଲେରୀରେ ଲୋକ ବସିକି ଗୀତ ଶୁଣୁଛନ୍ତି। ଯିବା ଏବେ ସ୍ଟେଜ୍ ପାଖକୁ। ଆସିଯାଇଛୁ ଗ୍ୟାଲେରୀ ପାଖକୁ, ପୁରା ପଡ଼ିଆର ଭିଡ଼ିଓଟା ଦେଖିବା ପାଇଁ। କୋଉଭଳିଆ ଲୋକ ଦେଖୁଛନ୍ତି। ଏବେ ପୁଣି ଆମେ ଆଗକୁ ଯିବୁ। ପଡ଼ିଆରେ ଖାଲି ଆଗ ପଛ ହେଉଛନ୍ତି। ବଡ଼ ପଡ଼ିଆଟା, କିନ୍ତୁ ଲୋକ ଅଛନ୍ତି ବୋଲି ଟିକେ ଜଣା ପଡ଼ୁନି। କେତେ ଲୋକ! ମୁଁ ଏଠିକି ଦେଖିବା ପାଇଁ ପାଠ ପଢ଼ା ଛାଡ଼ିଛି। ପାଠ ପଢ଼ା ଛାଡ଼ିକି ଆସିକି ଦେଖାଉଛି ଆପଣମାନଙ୍କୁ। ଯଦି ନିଶ୍ଚିତ ତାହେଲେ ଭିଡ଼ିଓଟା ଲାଇକ୍ କରିବ। ହଷ୍ଟେଲରୁ ମୁଁ ପଳେଇ ଆସିଛି, ହଷ୍ଟେଲରୁ ପଳେଇ ଆସିଛି ଗୋଟେ ଦିନ ଛୁଟି ନେବା ପାଇଁ, ବୁଲାବୁଲି କରିବା ପାଇଁ। କେତେ ସୁନ୍ଦର ଲାଗୁଛି, କେତେ ଲୋକ, ମସ୍ତ ଦେଖାଯାଉଛି। ବୋଧେ କାଳୀ ପୂଜା ପରେ ପରେ ଭଦ୍ରକର ସବୁଠାରୁ ବଡ଼ ମେଳା, ଯୋଉଟା ବେଶୀ ଲୋକ ଆସିଛନ୍ତି।
क्योंकि तू धड़कन मैं।
ଆମେ ଆସିଗଲୁ ଖାଇବା ପାଇଁ। ବ୍ରେଡ଼ ଚପ୍ ଗୋଟା 10 ଟଙ୍କା, ମାର୍କେଟରେ ମିଳେ 5 ଟଙ୍କା, ସରି 12 ଟଙ୍କା। ବ୍ରେଡ଼ ଚପ୍ 12 ଟଙ୍କା।
ସବୁ ତ ହଉଛି, ଗୀତ ହଉଛି, ନାଚ ହଉଛି, ଆକ୍ଟର ଆକ୍ଟ୍ରେସେସ୍ ମାନେ ଆସୁଛନ୍ତି, ମଡେଲ୍ସ ଆସୁଛନ୍ତି, କିନ୍ତୁ ହସିବାର କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ହେଇନି ନା।
କଲେଣି ଓଡ଼ିଶାର କମେଡ଼ି କିଙ୍ଗ ପ୍ରଜ୍ଞା ଆସିବେ, ମିଷ୍ଟର ନନସେନ୍ସ ଆସିବେ, ତାଙ୍କ କମେଡ଼ିର ଜଲବା ଦେଖେଇବେ। ଏବେ ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ଅଛି।
ଆଜି ସ୍ଟେଜରେ ତ ହେଇନି।
ହସି ହସି ଗଡ଼ିବେ ପୁରା। ମୁଁ ଏବେ ଆଉ କିଛି କହୁନି, କେବଳ ତାଙ୍କ କଥା ଶୁଣନ୍ତୁ।
इतना सीरियस क्यों रहने का? Let's welcome the very famous comedy जोड़ी Pragya and Shankar on stage.
Hello hello, ଜୟ ଜଗନ୍ନାଥ, ଜୟ ମା ଭଦ୍ରକାଳୀ। ଭଦ୍ରାଣୀ ମହୋତ୍ସବ 2023ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସାଉଣ୍ଡ ଟେଷ୍ଟିଂ ଆପଣ ଦେଖିଦେବେ, ଯଦି ବାହାଘର କି ବ୍ରତ ଘର ହେଲା, ଗୋଟେ ସାଉଣ୍ଡ ବାଲା ପଳେଇ ଆଇଛି, ସେ ସାଉଣ୍ଡ ଲଗେଇବାକୁ 14 ମିନିଟ୍ ପଳେଇବ ଖାଲି ଟେଷ୍ଟ କରିବାକୁ। ହିଲୁ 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 ଚିକ୍। ମୁଁ ପ୍ରକୃତରେ ଏ ଯୋଉ ଚିକ୍ଟା କଣ ବୁଝିପାରେନି। ତାପରେ ଥବେ ଥବେ ହ୍ୟାଲୋ 1 2 3, ଯେମିତି ପ୍ରଥମ ଥର ପାଇଁ ସେ ଇଂଲିଶ ଡାକୁଛି। ମତେ ଲାଗୁଛି ସେ ସେଇଠି ବୋଧେ ମାନେ ଅଭ୍ୟାସ କରୁଛି। କଣ ହେଲା? ମୁଁ କହିଲି କଣ ତମେ କହିବ।
ଆଉ ଉଠାନ୍ତୁ, ଆଗକୁ ଆସନ୍ତୁ। ହଠାତ୍ ସାଇଡ୍ ପାଖରେ ମୁଁ ଡରିଗଲି। ତ ଯାହା ବି ହଉ, ଆପଣମାନେ ବହୁତ ସମୟ ହେଲା ହିନ୍ଦୀ ଗୀତ ଶୁଣୁଥିଲେ, ବଲିଉଡର ସିଙ୍ଗର ମାନେ, ତାଙ୍କ ପାଇଁ ଜୋରଦାର କରତାଳି ହଉ। ଆମ ଓଡ଼ିଆ ମାଟିରେ ବହୁତ ସେ ସଙ୍ଗୀତ ପରିବେଷଣ କଲେ ଏବଂ ବହୁତ ମ୍ୟୁଜିସିଆନ ମାନେ ମଧ୍ୟ ଥିଲେ। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ, ଭଦ୍ରକର ମାଟି ହେଲା ବହୁତ ଲେଖକଙ୍କର ମାଟି, କବିର ମାଟି। ଏ ମାଟି ହେଉଛି ସେଇ ମାଟି ଯିଏ ଓଡ଼ିଶାର ସଙ୍ଗୀତ ଲେଖିଥିଲେ ବନ୍ଦେ ଉତ୍କଳ ଜନନୀ, ଯାହାଙ୍କର ଘର, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଇଏ ହେଉଛି ସେଇ ଭଦ୍ରକ ମାଟି। ତେଣୁ ଏ ଯୋଉ ବ୍ରାସ୍ ବାଜୁଥିଲା, ଏ ଯୋଉ ବ୍ୟାଣ୍ଡ ବାଜୁଥିଲା, ପ୍ରଥମେ ଯେତେବେଳେ ସଙ୍ଗୀତ ଥିଲା, ଏ ବ୍ୟାଣ୍ଡ ନଥିଲା, ଏ ଗିଟାର ନଥିଲା, ଏଗୁଡ଼ା ନଥିଲା। ତ ଥିଲା କଣ ନା ମୃଦଙ୍ଗ ବାଜୁଥିଲା, ମହାପ୍ରଭୁଙ୍କ ପାଖରେ ଗିନି ବାଜୁଥିଲା। ତ ଦର୍ଶକ ବନ୍ଧୁ, ଓଡ଼ିଆର ଘରେ ସେତେବେଳେ ବାଜି ଉଠୁଥିଲା ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ଏ ଗୀତ ବାଜୁଥିଲା। ତାପରେ ଜନ୍ମ ହେଲେ ଅନେକ କବି, ଓଡ଼ିଆ ମାଟିରେ ଅନେକ ଶିଳ୍ପୀ ଜନ୍ମ ହେଲେ। ତନ୍ମଧ୍ୟରୁ ମୋର ଗୁରୁ ସ୍ୱର୍ଗତ ଭିକାରୀ ବଳ, ଯାହାଙ୍କର ସଙ୍ଗୀତ ଓଡ଼ିଆ ମାଟି ପାଟିରେ ଶଙ୍ଖ ବଜେଇଦେଲି। ତେଣୁ ସେଇ ଭିକାରୀ ବଳଙ୍କର ସଙ୍ଗୀତ ଆମ ହୃଦୟ ଆଜି ପର୍ଯ୍ୟନ୍ତ ଅଛି। ତାପରେ ଜନ୍ମ ହେଲେ ଆଧୁନିକ ଶିଳ୍ପୀ ସ୍ୱର୍ଗତ ଅକ୍ଷୟ ମହାନ୍ତି ଖୋକା ଭାଇ, ଯିଏକି ଧାନ ଟଙ୍କା ସବୁକୁ ନେଇ ଗୀତ ଲେଖିଛନ୍ତି, ଯାହାଙ୍କର ଗୀତ ଛାତିରେ ଏପର୍ଯ୍ୟନ୍ତ ବି ଅଛି। ସୁନ୍ଦର ନଦୀ ତୀରେ ଆପର ତରୁ ଡାଳେ ବସା ବାନ୍ଧି ରହି ପକ୍ଷୀଟିଏ ପୁଣି। ତ ଭାଇ, ତମେ କ୍ୟାମେରା ଧର, ତମେ କାହିଁ ଛାଡୁଛ? ଇଏ ଛାଡ଼ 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 ରଥ ଦଉଡ଼ି ଦାଗି ଧେନା ଦିନା ଦାଗି ଧେନା ଜମା ତୁ ଭିଡ଼, ଏଭଳି ସଙ୍ଗୀତ ଆସିଲା, ଟିକେ ସ୍ପିଡ ଆସିଗଲା। ତାପରେ ସଙ୍ଗୀତ ମୋ ବ୍ୟାଚ୍ ପିଲାଙ୍କ ଅମଳରେ ଆଇଲା ଛାତି ଫଟା ଚିତ୍କାର ଗୀତ। ପ୍ରିୟା କାନ୍ଦୁଛି ପାଉଁଶ ତଳେ, ଚିଠି ଖୋଜୁଛି ମୁଁ, ଚିଠି ଖୋଜୁଛି ମୁଁ ନିଆଁ ରଢ ତଳେ, କିରେ ନିଆଁ ହେଉ, ଏଇ ଟାଇପର ଗୀତ ସବୁ ମାର୍କେଟକୁ ଆଇଲା। ସେତେବେଳେ ଗୋଟେ ସୁପର ହିଟ୍ ଗୀତ ଆସିଥିଲା, ଏ ମଥାରେ ଦେଇ ହେ। ଇଏ ପେମେଣ୍ଟ ନେଇଛନ୍ତି ନା ମୁଁ ନେଇଛି? ଇଏ ତ ସବୁ ଗାଇଲେଣି, ଭେରି ଗୁଡ। ଆଉ ଥରେ, ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ, ଆମ ମନକୁ ନା ଆସିବୁ ଯେବେ ଟଲିରେ ଚଢି, ଇଏ ରାତି ହେଇଯିବ ଦିନ। ଆଚ୍ଛା, ସେଇଥିରେ କିଛି ପିଲା ଡିଜେ ପଞ୍ଚ କରିଦେଲେ, ତ କେମିତି ଶୁଭିଲା? ଇଏ ମଥାରେ ଦେଇ ଡିଜେ, ମଥାରେ ଦେଇ ଡିଜେ, ଇଏ କଣ? ଇଏ ଆସିବୁ ଯେବେ ଡିଜେ, ସାଜି ମୋ ଡିଜେ, ତୋ 14 ପୁରୁଷ ଡିଜେ, ତୋ ସପ୍ତ ପୁରୁଷ DJ, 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 DJ. ଏ ଯୋଉ ଡିଜେ ବାଜୁଥିବ, ହଠାତ୍ ଲାଗିବ ଜଣଙ୍କର ଅଜିନ ହେଇଯାଇଛି, ହଜମ ହେଇନି, ଡିଜେ ଯା ସେଇଆ। ତ ଦର୍ଶକ ବନ୍ଧୁ, ଇଏ ଯେ ଡିଜେ ଯୋଉ ଭାଇଟି ଲଗେଇଲା, ସିଏ ହଠାତ୍ ସେଥିରେ କଣ ନା ତା ମଉସା ପୁଅ, ମାମୁଁ ପୁଅ ମାନେ ପୁଅ ନା ଆଇଥିବ, DJ Gaura, DJ Prashant, DJ Jhumuri, DJ. ତ ଆପରେ ଆସିଯିବ କଣ ନା ଜେଜେ। ତ ଯେତେବେଳେ ଟେପ୍ ରେକର୍ଡ ଥିଲା, ସେତେବେଳେ ଯେତେବେଳେ ଗୀତ ବାଜୁଥିଲା, ଟେପ୍ ରେକର୍ଡ ଜାମ୍ ହେଇଗଲେ କେମିତି ଶୁଭେ? ଇଏ ମଥାରେ ଦେଇ ପାଟ ଇଏ ସାଜିବୁ ଯେବେ, କଣ ସାଜିବୁ ରାଣୀ, ଇଏ ରାତି ହେଇଯିବ ଦିନ। ତମର ଇଚ୍ଛା ହବ ଟେପ୍।
ଶେଷ କରିବା। Tata, bye bye, good bye. ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚ୍ୟାନେଲକୁ like, share, subscribe and comment କରିବା ଭୁଲିବେନି। Tata, bye bye, good bye.